ମା ଭଗବତୀ ପୀଠରେ ପାଳିତ ହୋଇଯାଇଛି ଓଡ଼ିଆ ନବବର୍ଷ। ମହାବିଷୁବ ସଂକ୍ରାନ୍ତି ପର୍ବ ଭକ୍ତଙ୍କ ସମାଗମରେ ପୂରିଛି ମାଙ୍କ ପୀଠ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ବରଦାସ୍ଥିତ ମା ଭଗବତୀ ପୀଠରେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବରଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ପୀଠରେ ବିଭିନ୍ନ ପ୍ରକାରର ଦୋକାନ ବଜାର ସହିତ ପ୍ରବଳ ଲୋକଗହଳି ଲାଗିଥିବା ଦେଖିବାକୁ ମିଳିଛି। ରାଜା ମହାରାଜା ଓ ଜମିଦାର ଅମଳରୁ ଏଠାରେ ଭଗବତୀ ପୂଜା ପାଇ ଆସୁଛନ୍ତି। ଉଡ଼ାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। 10 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ମା ଭଗବତୀଙ୍କ ପୂଜା ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିବା ଦୃଶ୍ୟ ପରିଲକ୍ଷିତ ହୋଇଛି। ଏଥିପାଇଁ ପୂଜା କମିଟି ସମ୍ପୂର୍ଣ୍ଣ ତତ୍ପର ଓ ସଜାଗ ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ପରୀକ୍ଷିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଥିଲା। କମିଟିର ସଭାପତି ଭଗୀରଥ ବାରିକ, ସମ୍ପାଦକ ମଧୁସୂଦନ ପଣ୍ଡାଙ୍କ ସମେତ ସମସ୍ତ ସଭ୍ୟ ଜାଗ୍ରତ ପହରି ଭଳି ସମସ୍ତ କାର୍ଯ୍ୟ ତଦାରଖ କରୁଥିବାରୁ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଇନାହିଁ। ଆଖପାଖ ତଥା ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ଆଗମନ ହୋଇଛି। ମା ଭଗବତୀ କରୁଣା ବୋଲି ସାଧାରଣରେ ଚର୍ଚ୍ଚା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଯିଏ ଯାହା ମାନସିକ କରିଥାଏ, ଅବିଳମ୍ବେ ମା ତାହା ପୂରଣ କରିଥାନ୍ତି ବୋଲି ଜନଶ୍ରୁତିରୁ ଜଣାପଡ଼େ। କମଳାକାନ୍ତ ଦାସ ଓ ମହେନ୍ଦ୍ର ସାହୁ, କାଶୀନାଥ ସେଠୀ, ଭଗବାନ ପଣ୍ଡା, ଭୀମଚରଣ ନାୟକ, ପ୍ରହ୍ଲାଦ ସେଠୀଙ୍କ ସମେତ ମା ଭଗବତୀ ଉଡ଼ାଯାତ୍ରା ପର୍ବର ସମସ୍ତ କମିଟି ସଦସ୍ୟ ଓ ବରଦା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି। ପୂଜକ ଭାବେ କାର୍ତ୍ତିକ ଚନ୍ଦ୍ର ବାରିକ, ରମାକାନ୍ତ ବାରିକ, ବିଶ୍ୱନାଥ ବାରିକ ଓ ଭାଗୀରଥ ବାରିକ ମାଙ୍କ ପୂଜା କାର୍ଯ୍ୟରେ ନିୟୋଜିତ ଥିବା ଦେଖିବାକୁ ମିଳିଛି।
ମୋ ନାଁ କମଳାକାନ୍ତ ଦାସ। ମୁଁ ଏ ବରଦାର ଜଣେ ଅଧିବାସୀ। ଏ ଯେଉଁ ମାଆଙ୍କର ପୂଜା ଚାଲିଛି, ଏ ପୂଜାକୁ ଆବାହନ କାଳରୁ ଶହ ଶହ ବର୍ଷ ଧରିକି ବି ଆମ ପୂର୍ବପୁରୁଷମାନେ ପାଳନ କରି ଆସୁଥିଲେ ଏବଂ ତାଙ୍କ ପରେ ଆମେ ବି ମଧ୍ୟ ତାକୁ ଯଥା ରୀତିନୀତି ଅନୁସାରେ ପାଳନ କରୁଛୁ। ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ପରମ ବୈଷ୍ଣବୀ ମା ଭଗବତୀ। ଏଇ ଯେଉଁ ପୂଜା ଚାଲିଛି, ଏଇଟା ତାଙ୍କର ବର୍ଷରେ ବଡ଼ ପୂଜା ବୋଲି ଧରାଯାଏ। ଉକ୍ତ ପୂଜାରେ ମାନସିକଧାରୀ ପାଟୁଆମାନେ, ତାଙ୍କର ସବୁ ମାନସିକଧାରୀମାନେ ଆସନ୍ତି ଏବଂ କଣ୍ଟାପୋଡ଼ା ପର୍ବ ଏବଂ ଉଡ଼ା ପର୍ବ ଇତ୍ୟାଦି। ତାଙ୍କର 12 ମାସରେ 13 ପର୍ବ ଅଛି। ତେଣୁ ଏ ପର୍ବ ବହୁ ପୁରାତନ କାଳରୁ ଚାଲି ଆସିଛି, ଏବେ ମଧ୍ୟ ଚାଲୁଛି। ଏହାର ଐତିହ୍ୟ ପରମ୍ପରା ଆଜି ଯାଏ ବଜାୟ ରହିଛି।
ଅସୁବିଧା ସୁବିଧା କେତେବେଳେ ହୁଏ କି?
ଅସୁବିଧା ସୁବିଧା ପ୍ରାୟତଃ ଆମେ ଉପଲବ୍ଧି କରିନାହୁଁ। ଦୈବ ଦୁର୍ବିପାକ ସେଟା ତ ସ୍ୱାଭାବିକ କଥା। କେତେବେଳେ ଝଡ଼ ବତାସ, କାଳବୈଶାଖୀ ଏସବୁର ସାମ୍ନା କରିବାକୁ ପଡ଼ୁଛି। ତଥାପି ଆମର ଯେଉଁ କମିଟି ଅଛି, କମିଟିର ପିଲାମାନେ ସେସବୁ କ୍ଷେତ୍ରରେ ବହୁତ ସହଯୋଗ କରନ୍ତି, ସାହାଯ୍ୟର ହାତ ବଢ଼ାନ୍ତି। ଆଉ ଅନ୍ୟାନ୍ୟ କୌଣସି ଇଏ ହୁଏନି, ଗଣ୍ଡଗୋଳ ବା ଅନ୍ୟାନ୍ୟ କିଛି ହୁଏନି। ଶୃଙ୍ଖଳାର ସହିତ କମିଟି ଯେଉଁ କମିଟି ଅଛି, ଶୃଙ୍ଖଳାର ସହିତ ଏ ମାଆଙ୍କର ଉଡ଼ାଯାତ୍ରାକୁ ସମାପନ କରନ୍ତି।
Report, local news 7।